ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ମୋତେ ଚିହ୍ନାଅ ମୁଁ କିଏ, ଗାର ଟାଣିକି ଯୋଡ଼ିବା। ଗୋଟେ ପଟରେ ଛବି ଗୁଡ଼ିକର ବା ଚିତ୍ର ଦିଆଯାଇଛି ଓ ଅନ୍ୟ ପଟରେ ସେହି ଛବିର ନାମ ଗୁଡ଼ିକ ଲେଖାଯାଇଛି। ତାକୁ ତା ସହିତ ଯୋଡ଼ି ନେବା। ପ୍ରଥମେ ଅଛି ମୟୂର, ମୟୂର ପାଖକୁ ଗାର ଟାଣିକି ଯୋଡ଼ିବା। ତାପରେ ଅଛି ହଂସ, ହଂସ ପାଖକୁ ଯୋଡ଼ିବା। ତାପରେ ପେଚା ଅଛି, ପେଚା ଲେଖା ଅଛି, ତା ପାଖକୁ ଯୋଡ଼ିବା। ତାପରେ ଅଛି ପାରା, ପାରା ଉପରେ ଲେଖା ଅଛି ପାରା, ତାକୁ ଯୋଡ଼ିବା। ତାପରେ ଚିତ୍ର ଅଛି କାଉର, କାଉ ପାଖକୁ ଗାର ଟାଣିକି ଯୋଡ଼ି ନେବା। ଏଇଭଳି ଭାବରେ ଆମେ ଛବି ସହିତ ତାର ନାମକୁ ଯୋଡ଼ି ନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 2 ନମ୍ବର, କେଉଁ ପଥରେ କିପରି ଯାଆନ୍ତି ଲେଖ। କ ନମ୍ବର, ଆକାଶ ପଥରେ। ଆମେ ଆକାଶ ପଥରେ କିପରି ଯାଉ? ଉଡ଼ାଜାହାଜ, ହେଲିକପ୍ଟର, ରକେଟ୍ ସାହାଯ୍ୟରେ। ତ ଆମେ ଲେଖିବା ଉଡ଼ାଜାହାଜ ଓ ହେଲିକପ୍ଟର। ଖ ନମ୍ବର, ସଡ଼କ ପଥରେ କିପରି ଯାଉ? ବସ୍, ଅଟୋ, ମୋଟରସାଇକେଲ। ତ ଆମେ ଲେଖିବା ମୋଟରସାଇକେଲ ଓ ବସ୍। ୱ ନମ୍ବର, ଜଳପଥରେ କିପରି ଯାଉ? ଡଙ୍ଗା, ଲଞ୍ଚ, ଷ୍ଟିମର, ଜାହାଜ। ତ ଆମେ ଲେଖିଦେବା ଡଙ୍ଗା ଓ ଜାହାଜ। 3 ନମ୍ବର, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଧର୍ମ ଅନୁଷ୍ଠାନ ଗୁଡ଼ିକୁ ବାଛି କିଏ କେଉଁଠାକୁ ପ୍ରାର୍ଥନା କରିବାକୁ ଯାଆନ୍ତି ପୂରଣ କର। ଅପସନ୍ରେ ଦେଇଛି ବା ବ୍ରାକେଟରେ ଦେଇଛି ଗିର୍ଜା, ଗୁରୁଦ୍ୱାର, ମନ୍ଦିର ଓ ମସଜିଦ୍। ହିନ୍ଦୁମାନେ କେଉଁଠାକୁ ଯାଆନ୍ତି? ମନ୍ଦିର। ମୁସଲମାନମାନେ ମସଜିଦ୍, ଖ୍ରୀଷ୍ଟିଆନମାନେ ଗିର୍ଜା, ଶିଖମାନେ ଯାଆନ୍ତି ଗୁରୁଦ୍ୱାର। ଏହିଭଳି ଭାବରେ ଆମେ ଏହାକୁ ସଜେଇକି ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହୁଏ ଗାର ଟାଣିକି ଯୋଡ଼। ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହୁଏ? ଏଠାରେ ଲେଖାଯାଇଛି ଝାଡ଼ା, ଟାଇଫଏଡ଼୍, ମୁଣ୍ଡ ବୁଲାଏ, କାଛୁକୁଣ୍ଡିଆ, ବାତ ଜ୍ୱର। କେଉଁ କେଉଁ ରୋଗ ହୁଏ ତାକୁ ଗାର ଟାଣିକି ଯୋଡ଼ିବା। ଟାଇଫଏଡ଼୍ ହେବ, ଝାଡ଼ା ହେବ, କାଛୁକୁଣ୍ଡିଆ ହେବ, ତା ପାଖକୁ ଆମେ ଏମିତି ଗାର ଗାର ଟାଣିକି ଯୋଡ଼ି ନେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର, ତୁମେ ପଢ଼ୁଥିବା ବିଦ୍ୟାଳୟର ନାମ ଲେଖ। ତୁମେ ପଢ଼ୁଥିବା ବା ନିଜ ନିଜର ବିଦ୍ୟାଳୟର ନାମ ଏଠାରେ ଲେଖିବା। ଖ ନମ୍ବର, ତୁମ ଅଞ୍ଚଳର ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? ଆମେ ଉତ୍ତରରେ କ'ଣ ଲେଖିବା? ବ୍ୟାଙ୍କ ଓ ଡାକଘର। ଗ ନମ୍ବର, ଖାଉଥିବା ଦୁଇଟି କଞ୍ଚା ଫଳର ନାମ ଲେଖ। ଦୁଇଟି କଞ୍ଚା ଫଳର ନାମ ଲେଖିବା, ଯେମିତି ଆମ୍ବ, ଅମୃତଭଣ୍ଡା ଲେଖିନେବା। ତାପରେ ଘ ନମ୍ବର, ଜଳରେ ରହୁଥିବା ଦୁଇଟି ଜୀବର ନାମ ଲେଖ। ଜଳରେ ରହୁଥିବା ଦୁଇଟି ଜୀବର ନାମରେ ଆମେ ଲେଖିବା ମାଛ ଓ କଇଁଛ। ୱ ନମ୍ବର, ଆମେ ବିଲରେ କ'ଣ କ'ଣ ଚାଷ କରୁ? ଆଚ୍ଛା ପିଲାମାନେ, ଆମେ ବିଲରେ କ'ଣ କ'ଣ ଚାଷ କରୁ? ଧାନ, ଗହମ, ମୁଗ, ପନିପରିବା ଏମିତି ଲେଖିନେବା। ଚ ନମ୍ବର, ତୁମ ଗାଁ ଅଞ୍ଚଳର ଲୋକମାନେ କି କି କାମ କରନ୍ତି? ଉତ୍ତରରେ ଲେଖିବା ଚାଷ କାମ, ମାଛ ଧରିବା, ବ୍ୟବସାୟ ଇତ୍ୟାଦି। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.